ଦୁର୍ଦ୍ଦଶାରେ କମ୍ପ୍ୟୁଟର ଶିକ୍ଷକ। ମୋଟା ଅଙ୍କ ବେତନର ପ୍ରତିଶ୍ରୁତି ଦେଇ ଚାକିରି ଦେଇଥିଲେ ସରକାର, ମାତ୍ର କିଛି ଦିନରେ ଚାଲିଗଲା ଚାକିରି। ଆଉ ଏବେ ଘର କେମିତି ଚଳିବ ସେହି ଚିନ୍ତାରେ ଶିକ୍ଷକ। ଏନେଇ ବଲାଙ୍ଗୀର ଜିଲ୍ଲା ଛଟେଇ କମ୍ପ୍ୟୁଟର ଶିକ୍ଷକ ସଂଘ ପକ୍ଷରୁ ଆଜି ଶିକ୍ଷା ସଚିବଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦିଆଯାଇଛି। ସୂଚନାଯୋଗ୍ୟ ଯେ 2014ରୁ 2019 ପର୍ଯ୍ୟନ୍ତ ଜିଲ୍ଲାର 138 ତଥା ରାଜ୍ୟର 4000 କମ୍ପ୍ୟୁଟର ଶିକ୍ଷକ ସରକାରୀ ସ୍କୁଲରେ କାମ କରିଆସୁଥିଲେ। ପିଲାଙ୍କୁ କମ୍ପ୍ୟୁଟର ଶିଖାଇବା ସହ ସ୍କୁଲର ବିଭିନ୍ନ କାମ ତଥା ଅନଲାଇନ୍ ମୂଲ୍ୟାୟନ ଠାରୁ ଆରମ୍ଭ କରି ନିର୍ବାଚନ ଡ୍ୟୁଟି ମଧ୍ୟ ଏହି ଶିକ୍ଷକମାନେ କରୁଥିଲେ। କିନ୍ତୁ ଏବେ ଛଟେଇ ପରେ ସେମାନେ ଦୁର୍ଦ୍ଦିନରେ ଚଳୁଛନ୍ତି। ଏ ବାବଦରେ ସରକାରଙ୍କ ସହ ବାରମ୍ବାର ଆଲୋଚନା ହୋଇଥିଲେ ବି ଏଯାଏଁ କୌଣସି ସୁଫଳ ମିଳିନାହିଁ। ତେଣୁ ବାଧ୍ୟ ହୋଇ ମେ 10 ତାରିଖରେ ହାଇକୋର୍ଟରେ ଏକ ରିଟ୍ ପିଟିସନ ଦାଖଲ କରିଛି ସଂଘ, ଯାହାକୁ ତର୍ଜମା କରିବା ପରେ ମାନ୍ୟବର ହାଇକୋର୍ଟ ରାଜ୍ୟ ସଂଘ ସପକ୍ଷରେ ରାୟ ଦେବା ସହିତ 3 ମାସ ମଧ୍ୟରେ ସମସ୍ୟାର ସମାଧାନ କରିବା ପାଇଁ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଇଥିଲେ। ପରାମର୍ଶ ଦେବା ପରେ 4000 ଛଟେଇ କମ୍ପ୍ୟୁଟର ଶିକ୍ଷକଙ୍କ ମନରେ ପୁଣି ଚାକିରି ଫେରି ପାଇବା ପାଇଁ ଆଶା ସଞ୍ଚାର ହୋଇଅଛି। ତେବେ ରାଜ୍ୟ ସରକାର 4000 ପିଲାଙ୍କ ଦୁଃଖ ବୁଝିବେ ଏବଂ ସେମାନଙ୍କୁ ପୁନଃ ନିଯୁକ୍ତି କରିବେ ବୋଲି ଜିଲ୍ଲା ସଂଘର ସଭାପତି ଜ୍ୟୋତିର୍ମୟୀ ମିଶ୍ର କହିଛନ୍ତି।
ବଲାଙ୍ଗୀର ଜିଲ୍ଲାର 138 ତଥା ସାରା ଓଡ଼ିଶାରେ 4000 ପିଲା 2014ରୁ 2019 5 ବର୍ଷ ଧରି ବିଭିନ୍ନ ସରକାରୀ ଉଚ୍ଚ ବିଦ୍ୟାଳୟମାନଙ୍କରେ ନିଯୁକ୍ତ ହୋଇଥିଲୁ। ଆମେ ଦେଖନ୍ତୁ ସାର୍, ପିଲାମାନଙ୍କୁ 5 ବର୍ଷ ଧରି ପାଠ ପଢ଼େଇଛୁ, ସ୍କୁଲର ସବୁ ସରକାରୀ କାମ କରିଛୁ। ତା ବାଦ ସାର୍ ଆମେ ଇଲେକ୍ସନ ଡ୍ୟୁଟି ମଧ୍ୟ କରିଛୁ, ମେଟ୍ରିକ ମୂଲ୍ୟାୟନ କାମ କରିଛୁ। ଆମେ ଏତେ କାମ କରିବା ପରେ ବି ସାର୍, ନବୀନ ସରକାର ଆମର ମାନେ ମୂଲ୍ୟକୁ ନ ବୁଝି 2019 ମସିହାରେ ଆମକୁ ଛଟେଇ କରିଦେଇଛନ୍ତି। ଦୀର୍ଘ 2 ବର୍ଷ ହେଲା ଆମେ ଦୁଃଖରେ କାଳାତିପାତ କରୁଛୁ। କରୋନା ମହାମାରୀ ସମୟରେ ମଧ୍ୟ ଆମେ ଦୁଃଖରେ ବେକାର ହୋଇ ଘରେ ବସି ଦୁଃଖରେ ଦୁର୍ଦିନରେ ଆମେ କାଳାତିପାତ କରୁଛୁ। ତ ସାର୍, ଆଜି ଆମେ ବଲାଙ୍ଗୀର ଜିଲ୍ଲାପାଳଙ୍କ ମାଧ୍ୟମରେ ମାନ୍ୟବର ଶିକ୍ଷା ସଚିବ ତଥା ଓସେପାର ଏସ୍ପିଡି ସାର୍ଙ୍କୁ ଆମ ଏଇ ମାନେ ସମସ୍ୟାକୁ ଜଣେଇ ସେ କେସ୍ ବାବଦରେ ଲେଖିକି ଆମେ ଗୋଟେ ଆଜି ମାନେ ଦାବିପତ୍ର ଦେଇଛୁ।
Bureau report, Odisha Bhaskar.